ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ସଂକ୍ରାନ୍ତି, ମାନେ ବିଶ୍ୱକର୍ମା ପୂଜା। ଆଜି ମୋର ସବୁ କାମ ପାଡ଼ି ସାରିକି ଆଉ ଗାଧୁଆ ସରିଗଲା। ଚାଲନ୍ତୁ, ମୁଁ ଭୋଗରାଗ ସଜାଡ଼ିବି ସବୁ ମନ୍ଦିର ଯିବା ପାଇଁ। ଚାଲନ୍ତୁ, ଭୋଗରାଗ ସଜାଡ଼ି ଦିଏ, ତାପରେ ମନ୍ଦିର ଯିବା। ଏଠି ଫୁଲ ଥାଉ ମୋର, କାରଣ ମା ଆଇଲେ ଠାକୁର ଏଠି ଠାକୁର ବାସନ କୁସନ ଏଠି ମଜା ଧୁଆ କରି ରଖିଦେଇଛି। ଏଠି ଆଇଲେ ଠାକୁର ପୂଜା ହେବ। ଚାଲନ୍ତୁ, ମୁଁ ଆଗ ଯାଏ ଦକ୍ଷିଣା ଏ ବତି ନେଇ ପଡ଼ିବ।
ହେଲା।
ଖଟ କିଛି ମନ୍ଦିର ଚାଲିଲି। ଆଉ ଯେହେତୁ ବର୍ଷା ହେଉଛି, ଆଉ ତ ଫୋନ୍ଟା ନେଇକି ଯିବା ସମ୍ଭବପର ହେଉନି ବି, ମୋବାଇଲ ସେଠି ରଖିକି ପୂଜାପୂଜି କରିବା ଟିକେ ଅସୁବିଧା ହେଉଛି। ଚାଲନ୍ତୁ, ମୁଁ ମନ୍ଦିରରୁ ଆସେ ଆଉ ଘରେ ସବୁ କ'ଣ କ'ଣ କଲି ଆପଣଙ୍କ ସହିତ ଆସିଲି। ଏଠି ତ ମନ୍ଦିରରେ କେହି ମାଳି ଫାଳି ନାହାନ୍ତି, ବାସ୍ ନିଜେ ଭୋଗରାଗ ନିଜେ ଠାକୁରଙ୍କ ଉପରେ ବେଲପତ୍ର, ଫୁଲ ଆଉ ଦୀପ ଫିପ ଲଗେଇକି ଆଉ ନିଜେ ବି ନଡ଼ିଆ ବାଡ଼େଇକି ପୂଜାପୂଜି କରିକି ଆସିବାକୁ ପଡ଼ୁଛି। ଆଉ ଏଠି କେଉଁ ମାଳି ଫାଳି ନାହାନ୍ତି, ଆଉ ସେଥିପାଇଁ ଭିଡ଼ିଓ କରିବାକୁ ମାନେ ସୁବିଧା ହେଉନି, ସେଥିପାଇଁ ମୋବାଇଲ ନେଇନଥିଲି। ଆଉ ବର୍ଷା ବି ଜୋରେ ହେଉଛି। ବର୍ତ୍ତମାନ ମୁଁ ଆସିକି ଚାଲିଲି ଠାକୁର ପୂଜା କରିବି। ଆଉ ଠାକୁର ଫଟୋ ତ ଅଲରେଡ଼ି ପୋଛା ଫଟୋ ଅଲରେଡ଼ି ପୋଛାପୋଛି କରିଦେଇଛି। ଆଉ ଯାଉଛି ଏବେ ଚନ୍ଦନ କରିକି ରଖିଛି, ଫୁଲ ଦୁବ ଦୁଇଟା। ଆଜି ଖୁଦୁରୁକୁଣୀ ଓଷା ବି ଆଜି, ସେଥିପାଇଁ ଦୁବ ମଙ୍ଗଳାଙ୍କ ନାଁ ଟିକେ ପୂଜା କରିବି ବୋଲି ରଖିଛି। ଆଉ ଚାଲନ୍ତୁ, ମୁଁ ପୂଜାପୂଜି କରିଦିଏ।
खिलाफ हो और अगर स्टूडेंट को गलती की पनिशमेंट ना मिले ना, तो वो स्टूडेंट गलती दोहराता है। इसलिए ट्यूशन से निकालने जाना इसकी पनिशमेंट। इसे पनिशमेंट मिलेगी ना, तभी ये सुधरेगा।
नहीं सर, इतनी बड़ी पनिशमेंट मत दीजिए इनको।
भावना जी, मेरा मानना है कि जितनी बड़ी गलती उतनी बड़ी पनिशमेंट। आप तो हमारी बेटी सुलभ को जानते ही हैं। अरे, कॉलेज में लेक्चर के लिए लेट ना हो जाए इसलिए सुबह का नाश्ता नहीं करती वो।
ଆସିକି
आपको हमेशा गर्व होता है। और इसे देखिए, ट्यूशन बंद करके वीडियो गेम खेल रहे भाई साहब, पढ़ाई गई तेल ले।
सॉरी भैया सर, आपको जो पनिशमेंट देना मुझे दे दीजिए, मुझे ट्यूशन से मत निकालिए प्लीज भैया सर।
अरे सर, माफ कर दीजिए, बच्चा ही तो है। अबू, माफ कर दीजिए।
माफी मिलेगी, लेकिन पनिशमेंट के साथ। चिट्टू, तुमने तीन गलतियां की। एक, अपने शिक्षक के साथ झूठ बोला। दो, अपनी मम्मी के साथ तुमने झूठ बोला और तीन, ट्यूशन बंक की। इसलिए तुम्हारी पनिशमेंट ये है कि तुम्हें जो परसों मैंने होमवर्क दिया है ना, उसे तुम चार बार करोगे।
ठीक है सर।
और हाँ भावना जी, घर पे इसका TV, mobile, video game please बंद रखना।
हाँ, सब बंद।
ପୂଜାପୂଜି ସବୁ ସରିଗଲା। ଏବେ ଯାଉଛି ରୋଷେଇ କରିବି। ରୋଷେଇରେ ଆଜି କରିବି ଭାତ କରିବି, ଡାଲି ଆଉ ଛୁଇଁ ଆଳୁ ଭଜା। ତା ସହିତ ମୋ ପାଇଁ ଟିକେ ଖେଚେଡ଼ି କରିବି, ମୁଗ ଜାଇ ଆଉ ସବୁ ପନିପରିବା ପକେଇକି ଖେଚେଡ଼ି କରିବି। ଚାଲନ୍ତୁ, ଆଗ ଡାଲିଟା ବସେଇ ଦିଏ, ତାପରେ ଛୁଇଁ ଆଳୁ ବି କାଟିକି ରଖିବି। ଛୁଇଁ ଆଳୁ ବି କାଟିବାକୁ ପଡ଼ିବ। ଆଉ ଛୁଇଁ କାଟିକି ଏଠି ମସଲା ବି ଅଲରେଡ଼ି ବତୁରେଇ ଦେଲିଣି। ଛୁଇଁ ଆଳୁ ଭଜା ମସଲା ବି ବତୁରେଇ ଦେଲିଣି। ଆଉ ଅଦା, ଜିରା ଆଉ ସୋରିଷ, ଶୁଖା ଲଙ୍କା। ଆଉ ଛୁଇଁ ଯାଉଛି କାଟିବି। ଆଉ ଏଠି ମୋ ପୁଅ ଟିକେ ଗରମ ପାଣି ବସେଇଛି, ତାର ଡାଲିଟା ବସେଇବି ଯାଉଛି। ଗୋଟେ ଚୁଡ଼ା ନେଇଛି ଖାଇ ବୋଲି। ଚୁଡ଼ା ଏଠି ନଡ଼ିଆ କୋରି ରଖିଛି ଆଉ କଦଳୀ ତ ଏଠି ଅଛି। ଚୁଡ଼ା ଫାଷ୍ଟ ମୁଁ ଧୋଇ ଦେଉଛି, ଏବେ ଚୁଡ଼ା ଖାଇଦେବା। ଆଉ ଭାତ ହେଲା ବେଳକୁ ତ ବହୁତ ସମୟ ଲାଗିବ, ଭୋକ ହେଲାଣି। ବର୍ତ୍ତମାନ ବାଇଗଣଟା କାଟୁଛି।
କ'ଣ କରିବୁ ମା?
ଖେଚୁଡ଼ି କରିବି ପରା କହିଲି।
ଆଚ୍ଛା।
ତମ ପାଇଁ ସେ ଭାତ ଆଉ ଡାଲି ହେଇଛି। ଏଠି ଛୁଇଁ ଭଜା, ଛୁଇଁ ଆଳୁ ଭଜା, ସେପଟେ ଭାତ ଡାଲି ଅଛି। କାଟିଦେବା ସବୁ କରିକି। କୋବି ଟିକେ, ଝୁଡ଼ଙ୍ଗ, ମୁଗ ଜାଇ ଆଉ ବାସୁମତୀ ଟୁକୁଡ଼ା ଚାଉଳ ଅଛି, ତାକୁ ପକେଇକି ଟିକେ ଖେଚୁଡ଼ି କରିଦେବା। ସବୁଦିନ ତ ଭାତ ଡାଲମା ଖିଆ ହେଉଛି। ଆଉ ଏଠି ଗୋଟେ କପ୍ ଚାଉଳରେ ବନେଇବି, କାରଣ ମୁଁ ଜଣେ ଖାଇବି, ସେଥିପାଇଁ ମୁଁ ଆଉ ଅଧିକା କରିବିନି କି ନଷ୍ଟ କରିବିନି। ଗୋଟେ କପ୍ ଚାଉଳ ଅଛି ଏଠି।
ତେଲ ଗରମ ହେଲାଣି। ମୁଁ ଯାହା ଯେଉଁ ଗୋଟା ମସଲା ସବୁ ନେଇଥିଲି, ଗୋଟା ମସଲା କିଛି ତ ନାହିଁ, ଅଳ୍ପ ଟିକେ ଯାହା ନେଇଥିଲି ସବୁ ପକେଇଦେଲି। କଡ଼ିପତା ପକେଇଦେଲି। କଡ଼ିପତା ପକେଇ ସାରିଲା ପରେ ଏଠି ମୁଁ ଅଦା କଞ୍ଚା ଲଙ୍କା ଛେଚା ନେଇଛି, ଟିକେ ଭାଜିଦେବା। ତାପରେ ଗୋଟେ ଟମାଟୋ କାଟିକି ପକେଇଦେବା। ତାପରେ ଯେଉଁ ପରିବା ସବୁ କାଟିଥିଲି ତାକୁ ଆଡ଼୍ କରିବା। ଆଉ ବି ଆପଣ ଯାହା ବି ପରିବା, ମନେକର ବିନ୍ସ, ଗାଜର ଯାହା ବି ଥିବ ଏଥିରେ। କଖାରୁ ମୋତେ ଭଲ ଲାଗେନି ଖେଚେଡ଼ିରେ, ମୁଁ କଖାରୁ ଆଡ଼୍ କଲିନି, କଖାରୁ ଥିଲା। ମୁଁ ଖାଲି ବିନ୍ସ, ଝୁଡ଼ଙ୍ଗ, ଗୋଟେ ବାଇଗଣ, ଗୋଟେ ଆଳୁ, କୋବି ଟିକେ।
ହଳଦୀ।
ତାପରେ ମୁଁ ହଳଦୀ ଏଠି ଆଡ଼୍ କରିଦେବି। ବାସ୍ ଏତିକି ହଳଦୀ, ଲଙ୍କାଗୁଣ୍ଡ ଟିକେ, ଲୁଣ, ବାସ୍ ଏତିକି ଦେଇକି ତାକୁ ବନେଇବି। ତାପରେ ଏଠି ଚାଉଳଟା ଯେଉଁ ଧୋଇକି ରଖିଥିଲି ତାକୁ ବି ଆଡ଼୍ କରିଦେବି। ଯେ ସବୁ ପକେଇ ଭାଙ୍ଗି ଭୁଙ୍ଗି ଦେ।
ସେ ନିଜେ ପଡ଼ିଗଲା।
ଚାଉଳ ଆଉ ଜାଇ ଏଠି ଧୋଇକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଆଉ ମୁଁ ଯେତିକି ପାଣି, ସରି, ଚାଉଳ ନେଇଥିଲି, ଗୋଟେ କପ୍ ଚାଉଳ ନେଇଥିଲି, ମୁଁ ଗୋଟେ କପ୍ ପାଣି, 2 କପ୍ ପାଣି ଦେବି। ଅଧିକା ଗିଲା ଗିଲା ହେଇଯିବ, ଭଲ ଲାଗିବନି। ବାସ୍ ତାକୁ ଟିକେ ଭଲରେ ଭାଜିଦେବା। ଲୁଣ ଟିକେ ଆଡ଼୍ କରିଦେବି, କାରଣ ଏସବୁ ଡବାରେ ଲୁଣ ସବୁ ଅଛି, କିନ୍ତୁ ଏସବୁ ଅରୁଆରେ ହଉ ଯେହେତୁ ସବୁ ଅଲଗା ଜିନିଷ ବ୍ୟବହାର କରାହେଉଛି। ଲୁଣ ପକେଇଦେଲି, ବାସ୍ ସରିଲା। ଆଉ ଟିକେ ହାଲକା ଖାଲି ଭାଜି ଦେଇକି ପାଣି ଆଡ଼୍ କରିଦେଇକି ଢାଙ୍କୁଣୀଟା ମଡ଼େଇ ଦେବି। ବର୍ତ୍ତମାନ ମୁଁ ଖାଇବା ପାଇଁ ମୋର ଆଇଲି। ଏ ହେଉଛି ଲେମ୍ବୁ, ଅଦା ଆଉ ଲଙ୍କା, ଆଉ ଏଇଟା ହେଉଛି ମୋର ଖେଚେଡ଼ି। ଆସନ୍ତୁ ଫ୍ରେଣ୍ଡସ୍, ଖାଇବେ ଗରମ ଗରମ। କେମିତି ହେଇଛି ଟେଷ୍ଟ କରିବା।
India में श्रीलंका।
ଭଲ ତ ବାସ୍ନା ଆସୁଛି, ଟେଷ୍ଟ କଲେ ଦେଖାଯିବ କେମିତି ହେଇଛି। ତାଙ୍କର ଉଷୁନା ଭାତ, ତା ସହିତ ଡାଲି, ଛୁଇଁ ଆଳୁ ଭଜା, ଆଉ ମୋର ତ ଏଇଠି ଖେଚେଡ଼ି, ଆଉ ତ ପନିପରିବା ପଡ଼ି ଖେଚେଡ଼ି ହେଇଛି, ଆଉ ଲେମ୍ବୁ। ମୁଁ ଏ ଭିଡ଼ିଓ ଟିକେ ଲେଟ୍ ପକାଉଛି, ସେଥିପାଇଁ ସରି। ଆଉ କାହିଁକିନା ମୋବାଇଲ ମୋର ଖରାପ ହେଇଥିଲା, ଡିସପ୍ଲେ ଫାଟି ଯାଇଥିଲା ମୋବାଇଲଟା, ସେଥିପାଇଁ ଭିଡ଼ିଓଟା। ଏଇଟା ହେଉଛି ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି ମିଶିକି ହେଇଥିଲା, ସେଇ ପୂଜାର ଭିଡ଼ିଓଟା ଆଉ ମୁଁ ଆଜି ପକାଉଛି, ସେଥିପାଇଁ ସରି ସରି ସରି। ଆଉ ଭିଡ଼ିଓ ଟିକେ ଦେଖିବେ ଆଉ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଜୟ ଜଗନ୍ନାଥ।